ହରିପୁର ଜଙ୍ଗଲରେ ଗଧ କାଉ ପିଲାଟି ଥିଲା। ସେ ସବୁବେଳେ ଡେରିରେ ଉଠେ।
ଆରେ ଧନ, ତୁ ଶୋଇଛୁ କଣ? ଦିନ ଆସି 10ଟା ବାଜିଲାଣି, ତୁ ଉଠୁ ଉଠୁ।
ମାର ଏହି ଡାକରେ ଗଧ କାଉଟି ଉଠିଲା। ମା, ଶୀତ ହଉଛି, ମୁଁ ଆଉ ଟିକେ ଶୋଇବି।
ତୋ ସାଙ୍ଗ ପିଲା ଉଠିକି ବୁଲିବାକୁ ଗଲେଣି, ତୁ ଯିବୁନି କି?
ହଁ ମା, ମୁଁ ବି ମୋ ସାଙ୍ଗ ସାଙ୍ଗରେ ବୁଲିବାକୁ ଯିବି। ଗଧ କାଉଟି ସାଙ୍ଗ ପିଲାଙ୍କ ପାଖକୁ ଗଲା। ଆରେ ସାଙ୍ଗ, ତୁ କଣ ଗାଧେଇନୁ? ଆରେ ସାଙ୍ଗ, ତୁ କଣ ଦେଖିପାରୁନୁ ଏଡ଼େ ଜୋର ଶୀତ ହଉଛି? ଏ ଶୀତରେ କଣ ମୁଁ ଗାଧେଇ ପାରିବି?
ତୁ ଆମ ସାଙ୍ଗରେ ଖେଳି ପାରିବୁନୁ? ତୁ ଗାଧେଇନୁ, ତୁ ହେଲୁ କି ପିଲା? ତୁ ଏଠାରୁ ଚାଲିଯା।
କାଉ ସେମାନଙ୍କ କଥା ଶୁଣି ମନ ଦୁଃଖରେ ଘରକୁ ଆସିଲା ଆଉ ତା ସାଙ୍ଗ ପିଲାମାନେ ଖେଳିଲେ। ଆରେ ଧନ, ତୁ କଣ ମନ ଦୁଃଖରେ ବସିଛୁ? ତୋର କଣ ହୋଇଛି? ମା, ମୁଁ ଗାଧେଇନି ବୋଲି ମୋ ସାଙ୍ଗ ପିଲାମାନେ ମତେ ଖେଳେଇଲେନି। ମତେ ତ ଏ ଶୀତ ଦିନରେ ଗାଧେଇବାକୁ ଡର ଲାଗୁଛି।
ତୁ ଯଦି ଗାଧେଇବୁନି, ତୋ ସାଙ୍ଗ ପିଲା ତତେ ଖେଳେଇବେନି।
ହଉ ହଉ ମା, ମୁଁ କାଲିଠାରୁ ଗାଧେଇକି ଯିବି। କିଛି ସମୟ ପରେ ସକାଳ ହେଲା। କାଉ ମା ଡାକିବା ପୂର୍ବରୁ କାଉ ଉଠି ପଡ଼ିଲା ଆଉ ଗାଧେଇବାକୁ ଚାଲିଗଲା। ଆରେ, ମୁଁ ତ ବେଳାବେଳି ଉଠି ପଡ଼ିଲି। ଇଏ ଯୋଉ କାଠୁଆ ଶୀତ ହଉଛି, ଏଠି କିଏ ଗାଧେଇବ? ସେଇ ସମୟରେ ବିଲୁଆ ନନା କାଉ କଣ କରୁଛି ଦେଖୁଥିଲା। ମୁଁ ଯାଉଛି, ପାଣି ଛିଞ୍ଚି ହୋଇ ପଡ଼ିବି। ଏ ଶୀତରେ କିଏ ଗାଧେଇବ? କାଉ ଏ କାଠୁଆ ଶୀତରେ ଗାଧେଇ ନପାରି ପାଣି ଛିଞ୍ଚି ହୋଇ ଘରକୁ ଚାଲିଗଲା।
ଆରେ ଧନ, ତୁ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ?
ମା, ମୁଁ ଆଜିଠାରୁ ବେଳାବେଳି ଗାଧେଇବି ଆଉ ମୁଁ ମୋ ସାଙ୍ଗ ପିଲାଙ୍କ ସହ ଖେଳିବାକୁ ଯାଉଛି। କାଉ ତା ସାଙ୍ଗ ପିଲାଙ୍କ ପାଖକୁ ଗଲା। ସାଙ୍ଗମାନେ, ମୁଁ ଆଜି ଗାଧେଇକି ଆସିଛି।
ହଉ, ତୁ ଆଜିଠାରୁ ଆମ ସାଙ୍ଗରେ ଖେଳିବୁ, ହେଲା?
କାଉ ଏମିତି ସବୁଦିନ ନ ଗାଧେଇ ସେ ମିଛରେ କହୁଥିଲା। ରହରେ କାଉ, ତୁ ସବୁଦିନ ଏମିତି ତୋ ସାଙ୍ଗମାନଙ୍କୁ ଠକି ଚାଲିଛୁ। ରହ ରହ। ବିଲୁଆ ନନା ତା ସାଙ୍ଗ ପିଲାଙ୍କୁ କାଉର ଏହି କାମ ସବୁ କହିଲା।
ରହରେ କାଉ, ତେତେ ଦିନେ ପାନେ ଦବାର ଅଛି।
ତା ପରଦିନ ଏକ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ କାଉ ଗାଧେଇ ଗଲା। ତା ସାଙ୍ଗମାନେ କାଉ ପଛରେ ଗଲେ। କାଉର ଏମିତିକା ଗାଧୁଆ ଦେଖି ସବୁ ସାଙ୍ଗ କାଉ ପାଖକୁ ଗଲେ।
ଆରେ, ତୁ ଆମକୁ ବୋକା ବନଉଥିଲୁ ନାଇଁ ରେ?
ନା ରେ ସାଙ୍ଗମାନେ, ମତେ ଥଣ୍ଡା ହୋଇଛି, ସେଥିପାଇଁ ମୁଁ ପାଣି ଛିଞ୍ଚି ହୋଇ ପଡ଼ିଲି।
ଆରେ, ତୁ ଆମକୁ ମିଛ କହୁଛୁ। ତୁ ଏବେ ଆମ ଆଗରେ ଗାଧେଇବୁ ଯା, ଦେଖିବା ତେତେ କେମିତି ଥଣ୍ଡା ହୋଇଛି।
ତାପରେ କାଉ ଏ କାଠୁଆ ଶୀତରେ ଗାଧେଇଲା। ସାଙ୍ଗମାନେ, ତୁମେମାନେ ଏ ଶୀତରେ ଗାଧେଇବ, ନହେଲେ ଶରୀରରେ ବିଭିନ୍ନ ରୋଗ ହବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇ ଆସିବୁ।
ଅଗନା ଅଗନି ବନସ୍ତରେ ସବୁ ପଶୁପକ୍ଷୀମାନଙ୍କ ସହିତ କାଉଟିଏ ରହୁଥିଲା। ସେତେବେଳେ ଗ୍ରୀଷ୍ମ ଋତୁ ଚାଲିଥାଏ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଯୋଗୁଁ ଚାରିଆଡ଼େ ଅସହ୍ୟ ଗରମ ହେଉଥାଏ। ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ବଣରେ ଥିବା ଝରଣା, ପୋଖରୀ, ନଦୀ ସବୁ ଶୁଖି ଯାଇଥାଏ। ତେଣୁକରି ଜଙ୍ଗଲରେ କେଉଁଠି ବି ପାଣି ନଥିବାରୁ ଜଙ୍ଗଲୀ ଜନ୍ତୁମାନେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଥାନ୍ତି। ଅନ୍ୟ ପଶୁଜନ୍ତୁଙ୍କ ସହିତ କାଉଟିଏ ଅସହ୍ୟ ଗୁଳୁଗୁଳିରେ ପାଣି ଟୋପେ ନ ପାଇ ଛଟପଟ ହେଉଥାଏ।
ଓହୋ, ଏତେ ପ୍ରଚଣ୍ଡ ଖରା, ଆଉ ସହି ହଉନି। ମୋ ତଣ୍ଟି ଶୁଖି ଯାଉଛି, ମୋତେ ପାଣି ଦରକାର। ଯାଏ, ଆଗକୁ ଯାଇ ଦେଖେ।
ଏହା ଚିନ୍ତା କରି କାଉଟି ଆଗକୁ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଗୋଟେ ଝରଣା ପଡ଼ିଲା।
ଆରେ, ଏଇ ତ, ଏଇଠି ଗୋଟେ ଝରଣା ଦେଖାଯାଉଛି। ସେଇଠି ଯାହା ବି ହେଲେ ପାଣି ଥିବ। ଯାଏ, ସେ ଝରଣା ପାଖକୁ ଯାଏ।
ତାପରେ କାଉଟି ଝରଣା ପାଖକୁ ଗଲା। ଝରଣା ପାଖରେ ପହଞ୍ଚି ଦେଖେ ତ ଝରଣାରୁ ପାଣି ଶୁଖି ଯାଇଛି।
ଆରେ ଏ, ଇଏ ଝରଣାରେ ତ ପାଣି ନାହିଁ। ମୁଁ ଏବେ କରିବି କ'ଣ? ଆରେ, ମତେ ପ୍ରବଳ ଶୋଷ ହେଲାଣି। ଏତେ ବାଟ ଆସିଲିଣି ଯେତେବେଳେ, ଯାଉଛି ଆଉ ଟିକେ ଆଗକୁ ଯାଇ ଦେଖିବି, କାଳେ ପାଣି ମିଳିଯିବ।
କାଉଟି ଏହା ମନସ୍ଥ କରି ଆଗକୁ ଆଗକୁ ଚାଲିଲା। ସେ ଯିବା ବାଟରେ ତାର ହରିଣ ସହିତ ଭେଟ ହେଲା।
ଇୟା ହରିଣ ଭାଇ, ଏ କହିଲ କହିଲ, କୋଉଠି ପାଣି ମିଳିବ?
ଏ ମଣିଷମାନେ ଜଙ୍ଗଲରେ ସବୁ ଗଛ କାଟି ଦେଇଛନ୍ତି, ସେଥିପାଇଁ ବର୍ଷା ହଉନି। ଆଉ ପାଣି କୋଉଠୁ ଆସିବ?
ଏବେ ତାହେଲେ କ'ଣ ହବ? ମତେ ତ ପ୍ରବଳ ଶୋଷ ହେଲାଣି। ପାଣି ନ ପିଇଲେ ମୁଁ ମରିଯିବି।
ତାହେଲେ ତୁ ଗୋଟେ କାମ କର, ଏଇ ଟିକେ ଆଗରେ ଗୋଟିଏ ଗାଁ ପଡ଼ିବ। ମତେ ଲାଗୁଛି ସେଇ ଗାଁରେ ତେତେ ପାଣି ମିଳିଯିବ।
ଜଙ୍ଗଲର ନଈ ପୋଖରୀ ତ ସବୁ ଶୁଖିଲା ପଡ଼ିଛି, ଆଉ ଗାଁରେ କୋଉଠୁ ପାଣି ଆସିବ?
ଗାଁର ଲୋକମାନେ ନଳକୂପ ବ୍ୟବହାର କରୁଛନ୍ତି। ମୋର ପୁରା ବିଶ୍ୱାସ, ତେତେ ସେଇ ଗାଁରେ ପାଣି ମିଳିବ।
ଏ ହଁ ହଁ, ତୁମେ ଠିକ କହିଛ, ମଣିଷଙ୍କ ପାଖରେ ପାଣି ମିଳିପାରେ। ହଉ, ତାହେଲେ ମୁଁ ଯାଉଛି। ଏ ପାଣି ଟୋପେ ମିଳିଗଲେ ମୋ ଶୋଷ ମେଣ୍ଟି ଯାଆନ୍ତା। ମତେ ଏବେ ଜଲ୍ଦି ସେ ଗାଁରେ ପହଞ୍ଚିବାର ଅଛି।
କିଛି ସମୟ ପରେ କାଉଟି ଉଡ଼ି ଉଡ଼ି ଯାଇ ଗୋଟେ ନୁଆଣିଆ ଚାଳ ଘର ପାଖରେ ପହଞ୍ଚିଗଲା।
ଇରେ, ସେଇ ତ ଗୋଟେ ମାଠିଆ ଥୁଆ ହେଇଛି, ସେଇଥିରେ ଯାହା ବି ହେଲେ ପାଣି ଥିବ। ଯାଉଛି, ପାଣି ପିଇକି ମୋ ଶୋଷ ମେଣ୍ଟେଇବି।
ଏହି କଥା ମନେ ମନେ ଭାବି ସେ ଯାଇ ମାଠିଆ ପାଖରେ ବସିଲା।
ଆରେ, ଇଏ କ'ଣ? ପାଣି ତ ବହୁତ ତଳେ ଅଛି। ମୋ ଥଣ୍ଟ ତ ପାଣି ପାଖକୁ ପାଇବନି। ମୁଁ ପାଣି ପିଇବି କେମିତି?
ଏମିତି ବସି ପାଣିକି ଦେଖୁଥିବା ସମୟରେ ତା ମନକୁ ଗୋଟେ ଉପାୟ ଆସିଲା।
ହଁ, ଏବେ ତ ଯେମିତି ହେଲେ ଇଏ ପାଣି ମୁଁ ପିଇକି ରହିବି।
ତାପରେ କାଉଟି ମାଠିଆ ପାଖରେ ପଡ଼ିଥିବା ଗୋଡ଼ିକୁ ଗୋଟିଏ ପରେ ଗୋଟିଏ ଆଣି ମାଠିଆ ଭିତରେ ପକେଇଲା। ଏମିତି କିଛି ସମୟ ପକେଇବା ପରେ ମାଠିଆର ପାଣି ଉପରକୁ ଉଠି ଆସିଲା। ତାପରେ ସେ ମନ ଖୁସିରେ ପାଣି ପିଇଲା।